ବିକ୍ଷୋଭ ଚାଲିଛି, କ'ଣ କହିବେ?
ଆଜି ଯେଉଁ ଦୁର୍ଘଟଣା ଘଟିଯାଇଛି ଡେପୁଟି ଚିଫ୍ ମିନିଷ୍ଟର କେ.ଭି. ସିଂଦେଓଙ୍କର ନିର୍ବାଚନ ମଣ୍ଡଳୀରେ, ଯେଉଁମାନେ ଓଡ଼ିଆ ଅସ୍ମିତାକୁ ଠେକା ନେଇଥିଲେ, ଓଡ଼ିଆମାନେ ପୃଥିବୀରେ ଯାହା ନାଁରେ ବୁଝୁଥିଲେ, ବିଜୁବାବୁଙ୍କ ନାଁରେ ଓଡ଼ିଆ ବୋଲେ ବାହାର କଲେ ଯେଉଁ ବୁଝୁଥିଲେ, ସେଭଳିଆ ଲୋକଙ୍କୁ ଓଡ଼ିଆ ଅସ୍ମିତା ନାଁରେ ଆଜି ନିଆଁ ଲଗେଇଦେଲେ ତାଙ୍କର ପ୍ରତିମୂର୍ତ୍ତିରେ। ଆଜି 2 ଦିନ ଗଲେ ତାଙ୍କର ଶ୍ରାଦ୍ଧ ଦିବସ ଅଛି। ଗତ ମାର୍ଚ୍ଚ 5 ତାରିଖ ଦିନ ତାଙ୍କର ଜନ୍ମଦିନ ଥିଲା। ସେଦିନ ମାହାଙ୍ଗାରେ ତାଙ୍କର ମୁଣ୍ଡ କାଟିକିରି ନେଇଗଲେ। ଏଇଟା ହେଉଛି ଓଡ଼ିଆ ଅସ୍ମିତାର। ତାଙ୍କ ତ ଭାରତ ରତ୍ନ ଦେଇ ଜାଣିଲେନି। ବିଜୁ ପଟ୍ଟନାୟକ ନାଁରେ ଯେଉଁ ଯୋଜନା ଯାକ ଚାଲିଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ତାକୁ କାଟିଦେଲେ। ବିଜୁବାବୁଙ୍କୁ ଓଡ଼ିଶାରୁ ଲୋକଙ୍କ ପାଖରୁ ଦୂର କରିବା ପାଇଁ, ବିଜୁବାବୁଙ୍କୁ ଚିହ୍ନଟାକୁ ଲିଭେଇ ଦେବା ପାଇଁ ସେମାନେ ବିଜେପିର, ତାଙ୍କର ଆଉ କିଛି କାମ ନାହିଁ। ଓଡ଼ିଶାରେ ଆସିକରି ବର୍ଷେ ପାଖାପାଖି ହେଲାଣି, ଓଡ଼ିଶା ରାଜ୍ୟରେ କିଛି ଉନ୍ନତି କାର୍ଯ୍ୟକ୍ରମ କରିପାରିଲେ ନାହିଁ। ଯେଉଁଟା କହିଲେ ମଧ୍ୟରୁ ବର୍ତ୍ତମାନ ତାଙ୍କର ଗୋଟେ ଲାଗିଛନ୍ତି ବିଜୁ ପଟ୍ଟନାୟକର ନାଁ ଲିଭେଇ ଦେବା, ନବୀନ ପଟ୍ଟନାୟକ ଯେଉଁ ଭଲ କାମ କରୁଛନ୍ତି ଓଡ଼ିଶାରେ ସେଟାକୁ ବନ୍ଦ କରିଦେବା, ଯେଉଁ ସ୍କିମ୍ ଅଛି ତାଙ୍କ ନାଁ ବଦଳାଇ ଦେବା, ପ୍ରତ୍ୟେକ ବିଲ୍ଡିଂର ପ୍ରତ୍ୟେକ ବସ୍ର କଲର ରଙ୍ଗ ବଦଳାଇ ଦେବା, ତା ଛଡ଼ା ଅନ୍ୟ କିଛି କାର୍ଯ୍ୟ ନାହିଁ। ଏମାନେ ଯାହା କରୁଛନ୍ତି ଓଡ଼ିଶାବାସୀ ଦେଖୁଛନ୍ତି। ନିଶ୍ଚିତ ଭାବେ ତାଙ୍କର ଯଦି ଆସନ୍ତା 24 ଘଣ୍ଟା ଭିତରେ ଯଦି ଆକ୍ସନ୍ ନେବେ ନାହିଁ, ଏଇଟା ବର୍ତ୍ତମାନ ଦାୟିତ୍ୱଟା ରହିଛି ଡେପୁଟି ଚିଫ୍ ମିନିଷ୍ଟରଙ୍କର, ଯେହେତୁ କନଷ୍ଟିଚୁଏନ୍ସି ତାଙ୍କର ଦାୟିତ୍ୱଟା, ତାଙ୍କର କନଷ୍ଟିଚୁଏନ୍ସିରେ ଯେଉଁ ଘଟଣା ଘଟିଯାଇଛି ତାଙ୍କର ପ୍ରତିକ୍ରିୟା ଏବଂ ତାଙ୍କର ଦାୟିତ୍ୱଟା ତାଙ୍କୁ ଯେମିତି ଆରେଷ୍ଟ କରିବେ ଏବଂ ଦଣ୍ଡ ଦେବେ, ଏ ଆମର ଦାବି। ଯଦି ନ ହେବ ରାଜରାସ୍ତାକୁ ଓଡ଼ିଶା ସାରା ସବୁ ରାଜରାସ୍ତାକୁ ଲୋକ ଯେଉଁମାନେ ବିଜୁବାବୁଙ୍କୁ ପ୍ରେମୀ ଏବଂ ବିଜୁବାବୁଙ୍କୁ ଭଲ ପାଇଥିବା ଲୋକ, ଓଡ଼ିଆ ଲୋକଙ୍କର ଯଦି ଭଲ ପାଇଥିବା ଲୋକ, ନବୀ ବିଜୁ ପଟ୍ଟନାୟକ ବୋଲେ ଓଡ଼ିଆ ଲୋକ ଭଲ ପାଆନ୍ତି। ଓଡ଼ିଆ ଅସ୍ମିତା ନାଁରେ ବିଜୁ ପଟ୍ଟନାୟକଙ୍କୁ ଆଜି ନିଆଁ ଲଗେଇଛନ୍ତି, ଓଡ଼ିଆ ଅସ୍ମିତା ନାଁରେ ବିଜୁବାବୁଙ୍କର ମୁଣ୍ଡ କାଟି ଦେଇଛନ୍ତି। ଏମାନେ କହିବେ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା ଗଲା କୁଆଡ଼େ? ଡେପୁଟି ମିନିଷ୍ଟର, ଚିଫ୍ ମିନିଷ୍ଟର ଖୁଦ୍ ତାଙ୍କର ନିର୍ବାଚନ ମଣ୍ଡଳୀରେ ଇଏ ଅପମାନଟା ଆଜି ହେଇଛି। ତେଣୁ ଆମେ ପ୍ରତିବାଦ ଜଣାଉଛୁ ଏବଂ ଆଗାମୀ ଦିନମାନଙ୍କରେ ଯଦି କିଛି ତାର ପ୍ରତିକ୍ରିୟା ତାଙ୍କର ଯଦି କିଛି ହେବନି, ତାଙ୍କର ଯଦି ଆକ୍ସନ୍ ହେବନି, ତାହେଲେ ନିଶ୍ଚିତ ଭାବେ ସାରା ଓଡ଼ିଶାରେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଅସମ୍ଭାଳ ହେବ। ଏ କଥାଟା ରାଜ୍ୟ ସରକାର ଜାଣିବା ଉଚିତ।
ସାର୍, ଆଉ ଗୋଟେ ଯେଉଁ ଆଜି ପାଟଣାଗଡ଼ରେ ଯେଉଁ ନିଆଁ ଲଗାଯାଇଛି ବିଜୟଙ୍କର, ସେ ଯୁବକ ଜଣକ ଆରେଷ୍ଟ ହେଇଛି। ଆଇଜି ଯାହା କହିଛନ୍ତି, ସେ ଯୁବକ ଜଣକ ଆରେଷ୍ଟ ହେଇଛନ୍ତି, କିନ୍ତୁ ସେ ମାନସିକ ବିକୃତି, ପାଗଳ ଲୋକ ବୋଲି କହୁଛନ୍ତି। କ'ଣ କହିବେ?
ସରକାର ତ ମାନସିକ ବିକୃତିରେ ଅଛନ୍ତି, ସରକାର ଖୁଦ୍ ମାନସିକ ବିକୃତିରେ ଅଛନ୍ତି। ଆଉ ହେବେ, ଆଉ କେତେ ଲୋକ ଏମାନେ ପାଗଳ କରିଦେବେ? ଯେଉଁ ଘଟଣା ଘଟିଲେ ପାଗଳ ବୋଲିକି ପାର ହେଇଯିବେ ନା କ'ଣ? ନା, ମୁଁ ବୁଝିପାରୁନି ଏ ସରକାରଙ୍କର ଅମଳରେ କ'ଣ ଚାଲିଛି। ଖାଲି ନାଁ ବଦଲେଇବା, ରଙ୍ଗ ବଦଲେଇବା, ଏଇଟା ଏକା ଚାଲିଛି। ଯେ ଯେଉଁ ଧରା ପଡ଼ିଲା ତାକୁ ଗୋଟେ ତ ମାନସିକ ବିକୃତି। ବଢ଼ିଆ ଆଉ ହଉ।
ଜିନ୍ଦାବାଦ।